ଶବକୁ ଟ୍ରଲିରେ ବୋହି ସ୍ୱର୍ଗଦ୍ୱାର ନେଲା ଭାଇ। ଏଭଳି ଏକ ଘଟଣା ଶନିବାର ଧାର୍ମିକ ସହରରେ ଆଲୋଡ଼ନ ସୃଷ୍ଟି କରିଛି। ମୃତ ମହିଳା ହେଲେ କୁମ୍ଭାରପଡ଼ା ଥାନା ଅଧୀନ ନରେନ୍ଦ୍ରକୋଣ ମଙ୍ଗଳାସାହିର ମାମୁନି ନାୟକ। ସେ ଖୋର୍ଦ୍ଧା ଜିଲ୍ଲା ହଳଦିଆରେ ବିବାହ କରିଥିଲେ। ମାମୁନି ଓ ତାଙ୍କ ଝିଅ ସର୍ବଦା ନରେନ୍ଦ୍ରକୋଣ ମଙ୍ଗଳାସାହି ସ୍ଥିତ ଭାଇ ଟୁଲୁ ନାୟକଙ୍କ ଘରେ ରହୁଥିଲେ। ଦୀର୍ଘଦିନ ଧରି ମାମୁନି ଶ୍ୱାସ ରୋଗରେ ଆକ୍ରାନ୍ତ ଥିଲେ। ବିଭିନ୍ନ ଡାକ୍ତରଖାନା ବୁଲିବା ପରେ ମଧ୍ୟ ସୁସ୍ଥ ହୋଇନଥିଲେ। ଅର୍ଥାଭାବ ଚିକିତ୍ସାରେ ବାଧକ ସୃଷ୍ଟି କରିଥିଲା। ଶନିବାର ତାଙ୍କର ମୃତ୍ୟୁ ଘଟିଥିଲା। ହେଲେ ତାଙ୍କ ଶବ ଛୁଇଁବାକୁ ପଡ଼ୋଶୀ ମନା କରିଥିଲେ। କାରଣ ମାମୁନିଙ୍କ ଝିଅ ଅନ୍ୟ ଜାତିରେ ବିବାହ କରିଥିବା ଅଭିଯୋଗ କରି ସାହି ଲୋକ ବିରୋଧ କରୁଥିଲେ। ମାମୁନିଙ୍କ ପାଖରେ ତାଙ୍କ ଝିଅ ରହୁଥିଲେ, ତେଣୁ ଏଥିଯୋଗୁଁ ବିବାଦ ବଢିଥିଲା। ଭାଣିଜୀଙ୍କୁ ଘରୁ ତଡ଼ିଲେ ଭଉଣୀ ମାମୁନିଙ୍କ ଶବ ଉଠାଇବୁ ବୋଲି ସାହି ଲୋକ କହିଥିଲେ। ଜୁଲୁ ତାଙ୍କ ଭାଣିଜୀଙ୍କୁ ତଡ଼ି ନଥିଲେ। ସେପଟେ ସାହି ଲୋକଙ୍କ ଅସହଯୋଗ ପାଇଁ ମଧ୍ୟାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ଘର ଭିତରେ ପଡ଼ି ରହିଥିଲା ଶବ। ଶେଷରେ ସନ୍ଧ୍ୟାରେ ଟୁଲୁ ଟ୍ରଲି ଡାକି ସ୍ୱର୍ଗଦ୍ୱାର ନେଇଥିଲେ ଶବକୁ।